ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଭକ୍ତ ଗୀତା ପଣ୍ଡାଙ୍କର ପବିତ୍ର ଆଖ୍ୟାନ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଭଗବାନ ପୁରୁଷ ଉତ୍ତମ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ବା ଦାମୋଦର ରୂପରେ ତାଙ୍କ ପାଇଁ ଭାର ଆଣି ଆସିଛନ୍ତି ଆଉ ଡାକ ଦେଉଛନ୍ତି, ପଣ୍ଡାଙ୍କ ଘରେ କିଏ ଅଛନ୍ତି କି? ଆସନ୍ତୁ ନିଅନ୍ତୁ, କିଛି ଖାଇବାର ସାମଗ୍ରୀ ଆସିଛି। ଆଉ ତାଙ୍କ ପତ୍ନୀ ଦ୍ୱାର ଖୋଲି ଦେଇଛନ୍ତି, ଦେଖୁଛନ୍ତି ଭଗବାନଙ୍କର ଦିବ୍ୟ ରୂପ। ବାବୁ, କିଏ ତୁମେ, କେଉଁଠୁ ଆସିଛ? ସିଏ କହୁଛନ୍ତି ପଣ୍ଡାଙ୍କର ମିତ୍ର, ସିଏ ମୋତେ ପଠେଇଛନ୍ତି ତ, ମୁଁ ତାଙ୍କର ଭାରି ବିଶ୍ୱାସୀ, ତାଙ୍କ ବନ୍ଧୁ ଘରକୁ ଏସବୁ ମୋରି ହାତରେ ପଠେଇଛନ୍ତି। ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା, ଯିଏ ପ୍ରଭୁଙ୍କ ପାଇଁ ଦିନ ରାତି କାନ୍ଦି କାନ୍ଦି ମରୁଛି, ସୁତରାଂ ଗୀତା ପଣ୍ଡା ସିଏ ଶୋଇଛନ୍ତି କବାଟ କିଳି, ଆଉ ଯିଏ ଲେଖନୀ ମୁନରେ ପ୍ରଭୁଙ୍କ ଦେହରେ କ୍ଷତ ସୃଷ୍ଟି କରିଦେଲେ, ଶ୍ରୀମଦ୍ ଭଗବତ ଗୀତା ପୋଥିରେ ତିନିଗାର ଟାଣିଦେଲେ, ସିଏ ସ୍ୱଚକ୍ଷୁରେ ଭଗବାନଙ୍କୁ ଦେଖୁଛନ୍ତି, କହୁଛନ୍ତି କ'ଣ କ'ଣ କି ଦ୍ରବ୍ୟ ଏଥିରେ ଅଛି କୁହ ଟିକେ। ଚାଲନ୍ତୁ ଶୁଣିନେବା ଭକ୍ତ ରାମଦାସ ତାଙ୍କର ଭକ୍ତି ଗୀତିକାରେ କିଭଳି ଭାବରେ ରୂପାୟିତ କରିଛନ୍ତି ଗୀତା ପଣ୍ଡାଙ୍କର ଏ ସୁନ୍ଦର କଥାକୁ। କହିବ ପଣ୍ଡାଙ୍କ ଗ୍ରତେ ମନେ ପକାଉଥିବେ ମୋତେ, ଏମନ୍ତ ଶୁଣି ନାରୀ ବର ତୁଣ୍ଡରୁ ନଇଲା ଉତ୍ତର। ମନୁଷ୍ୟ ପ୍ରାୟ କରି ବୁଦ୍ଧି ଚିହ୍ନିଲା ନାହିଁ ଦୟାନିଧି, ଚିହ୍ନିଲା ନାହିଁ ଦୟା ନିଧି, ଚିହ୍ନିଲା ନାହିଁ ଦୟାନିଧି। ଶୁଣନ୍ତୁ, ତାଙ୍କର ବନ୍ଧୁ ଏ ଭାରତକ ଦେଇଛନ୍ତି, ମୁଁ ତାଙ୍କର ଭାରି ବିଶ୍ୱାସୀ, ସେ ମୋତେ ଯୁଆଡ଼େ ପଠାନ୍ତି ମୁଁ ସିଆଡ଼େ ଯାଏ। ଏ ଭାରତକ ରଖ, ପଣ୍ଡା ଉଠିଲେ ତାଙ୍କୁ କହିଦେବ ମୋ ଉପରେ ସିଏ ଏତିକି ଦୟା କରିବେ, ମୋତେ ମନେ ପକାଉଥିବେ। ଦେଖନ୍ତୁ ଭଗବାନଙ୍କର ଅନ୍ତରଟା କେତେ ଶୁଦ୍ଧ, କେତେ ନିର୍ମଳ, ତାହା କ'ଣ ମାପି ହେବ କି? ବିଶ୍ୱର ସାମନ୍ତ ସିଏ କହୁଛନ୍ତି ପଣ୍ଡାଙ୍କୁ କହିବ ସିଏ ମୋତେ ମନେ ରଖିଥିବେ, ମୋ ପ୍ରତି ଟିକେ ଦୟା ରଖିଥିବେ। ଇଏ ଜାଣିପାରୁନାହାନ୍ତି ପଣ୍ଡାଙ୍କର ପତ୍ନୀ ତାଙ୍କୁ ମଣିଷ ବୋଲି ଭାବୁଛନ୍ତି, ଭଗବାନ ବୋଲି ବିଚାର କରିପାରୁନାହାନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରିପାରୁନାହାନ୍ତି କି ସତ୍କାର କରିପାରୁନାହାନ୍ତି, ଭାବୁଛନ୍ତି ଇଏ ମଣିଷ, ଏଇ କଥା ଭାବିଛନ୍ତି। କିନ୍ତୁ ତାପରେ କ'ଣ ହେଲା ଚାଲନ୍ତୁ ଶୁଣିବା। ଜାମାୟା ଦେବେ ଅଗୋଚର, କାହୁଁ ଜାଣି ବସ୍ତିରେ ଛାର, ବୋଇଲା ଆହେ ବାପ ଭାଇ ବହନ ଭାର ଦିଅ ଥୋଇ, ଦିଶୁଛ ଅତି ସୁକୁମାର, କନ୍ଧ ବଥାଉଥିବ ତୋର। କହିଲେ ଆହା, ତମ କାନ୍ଧ ବଥେଇବଣି, ତମେ ମୋ ବାପା କି ଭାଇ ହବ, ବାବା ଟିକେ ରଖିଦିଅ, ଏ କାନ୍ଧରୁ ଟିକେ ଓହ୍ଲେଇ ଦିଅ ଭାର, ତମ କାନ୍ଧକୁ ଭାରି ବିନ୍ଧୁଥିବ। ମାନବ ମାତ୍ର ଭାବି ଆଜି କିଭଳି ଭାବରେ ସରଳତାପୂର୍ଣ୍ଣ ଆଚରଣ କରୁଛନ୍ତି ଗୀତା ପଣ୍ଡାଙ୍କର ପତ୍ନୀ। ଏବେ ଟିକେ ରଖିଦିଅ, ହଉ ହେଲା, ତମେ ଟିକେ ରଖ, ତମ କାନ୍ଧକୁ ଟିକେ ଆଶ୍ୱସ୍ତି ମିଳୁ। ଏତେ ବାଟ ଆସିଲଣି, କାହିଁ କେତେବେଳୁ ଚାଲି ଚାଲି ଆସିଥିବ, ଏତେ ଓଜନ, ତମର ନରମ କାନ୍ଧକୁ ନିହାତି କଷ୍ଟ ହେବ, ତମେ ଭାରତ କେବେ ରଖିଦିଅ। ଏ ଯେଉଁ ଭାବ, ଏ ଯେଉଁ ପ୍ରୀତି, କିନ୍ତୁ ସିଏ ଭଗବାନ ବୋଲି ଭାବି ପ୍ରୀତି କରୁନାହାନ୍ତି। ସେ ଭାବୁଛନ୍ତି ବାସ୍ତବରେ ତାଙ୍କର ବନ୍ଧୁ ପଠେଇଛନ୍ତି ଏ ପିଲାକୁ, ଇଏ ପିଲା ଭାର ଆଣିକି ଆସିଛି, କେତେ କଷ୍ଟ କରିଛି ଆମ ପାଇଁ, ତେଣୁ ତାକୁ ଟିକେ ବିଶ୍ରାମ ମିଳିବା ଆବଶ୍ୟକ। ମାନବ ବୋଲି ଭାବି ତାଙ୍କୁ ଶ୍ରଦ୍ଧା କରୁଛନ୍ତି ଗୀତା ପଣ୍ଡାଙ୍କର ପତ୍ନୀ। ତାପରେ କ'ଣ ହେଲା ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। ତା ଶୁଣି ପ୍ରଭୁ ଦାମୋଦର କନ୍ଧରୁ ରଖିଲେ କଭାର, ସମସ୍ତ ଦ୍ରବ୍ୟ ଭାରୁ କାଢ଼ି ତଳେ ଥୋଇଲେ ଧାଡ଼ି ଧାଡ଼ି। ହସି ବୋଲନ୍ତି ଚକ୍ରପାଣି, ଘେନି ଯା ପଣ୍ଡାର ଘରଣୀ। ଭାରଟାକୁ ନାରାୟଣ ରଖିଦେଲେ, ଦାମୋଦର ରଖିଦେଲେ। ଗୋଟି ଗୋଟି କରି ଜିନିଷ କାଢୁଛନ୍ତି, କୁହନ୍ତି ଏ ପଣ୍ଡାର ଘରଣୀ, ନେଇଯାଅ ନେଇଯାଅ, ଏ ସବୁ ଜିନିଷକୁ ସାଇତିକିରି ଘରକୁ ନେଇଯାଅ। ଅନ୍ଧ ଦୃଷ୍ଟିଶକ୍ତି ପାଇଲେ ଯେତିକି ଆନନ୍ଦିତ ହୁଏ, ମୂକ କଥା କହିଲେ ଯେତିକି ଆନନ୍ଦିତ ହୁଏ, ଦରିଦ୍ର ସମ୍ପତ୍ତି ପାଇଲେ ଯେତିକି ଆନନ୍ଦିତ ହୁଏ। ଗୀତା ପଣ୍ଡାଙ୍କର ପତ୍ନୀ ଦୀର୍ଘଦିନ ଧରି ଖାଦ୍ୟ ନାହିଁ ଘରେ, ଛୁଆମାନେ ବିକଳରେ କାନ୍ଦୁଥିଲେ, ନିଜକୁ ମଧ୍ୟ ଭୋକ ଯନ୍ତ୍ରଣା ନିଦ ହେଉନି। ଆଉ ସେଇ ଦାରିଦ୍ରତା ପାଇଁ ହିଁ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଝଗଡ଼ା। ଅନେକ ଖୁସି ମିଳୁଛି ତାଙ୍କୁ ଏସବୁ ଜିନିଷ ଦେଖିକିରି, ବହୁତ ଖୁସି ହେଇଯାଉଛନ୍ତି ଗୀତା ପଣ୍ଡାଙ୍କର ପତ୍ନୀ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା। ତାହା ଶୁଣିନ ବିପ୍ର ନାରୀ ବହିଲା ବେଗ ବେଗ କରି, ଘରେ ଥୁଅନ୍ତେ ସେହୁ ଧନ ସମ୍ପୂର୍ଣ୍ଣେ ପୁରିଲା ବହନ। ବିଚାର କଲା ମନେ ତାର ଏତ ବଡ଼ ଚମତ୍କାର। ଗୋଟି ଗୋଟି କରି ବିପ୍ରଙ୍କର ପତ୍ନୀ ସବୁ ଧନ ନେଇକିରି ଘରେ ସଜାଡ଼ିକି ରଖିଦେଲା। ରଖି ଦଉ ଦଉ ଘରଟା ସାରା ଆଜ୍ଞା ପୁରିଗଲା। ପଣ୍ଡାଙ୍କର ପତ୍ନୀ ଚିନ୍ତା କଲେ, ଆହା, ଇଏ ତ ବଡ଼ ବିଚିତ୍ର କଥା। ଛୋଟିଆ ପିଲାଟାଏ ଦୁଇ କାନ୍ଧରେ ଭାର ଆଣିକି ଆସିଥିଲା, ଏତେ ଜିନିଷ ଆସିଲା କୁଆଡ଼ୁ ଯେ ମୋ ଘରଟା ସମ୍ପୂର୍ଣ୍ଣ ହେଇଗଲା, ଘରଟା ପୁରିଗଲା, ଘରେ ଆଉ ଜାଗା ନାହିଁ ଅନ୍ୟ କିଛି ରଖିବା ପାଇଁ। ଏହା କେମିତି ସମ୍ଭବ, କାରଣ କ'ଣ? ସିଏ ବି ମନେ ମନେ ଆଶ୍ଚର୍ଯ୍ୟ ହେଇଗଲେ। ବ୍ରହ୍ମାଣ୍ଡଟାକୁ ଯିଏ ଗୋଟିଏ ହସ୍ତରେ ଧରିପାରନ୍ତି ତାଙ୍କୁ ଏ ବା କ'ଣ ଅସମ୍ଭବ? ବରାହ ଅବତାରରେ ଯିଏ ଦାନ୍ତରେ ପୃଥିବୀକୁ ଧାରଣ କଲେ ତାଙ୍କ ପାଇଁ ବା ଏଇଟା କୋଉ ବଡ଼ କଥା କି? ଏକଥା ବା ପଣ୍ଡାଙ୍କର ପତ୍ନୀ ଜାଣିବେ କାହିଁ? ପଣ୍ଡା ସିନା ଦେଖିଥିଲେ ଜାଣିଥାନ୍ତେ, ପଣ୍ଡା ସିନା ଦେଖିଥିଲେ ଚିହ୍ନିଥାନ୍ତେ, ଇଏ ବା କାହିଁକି ଜାଣିବେ? କିନ୍ତୁ ପଣ୍ଡାଙ୍କୁ ଦର୍ଶନ ନ ଦେଇ ହଟିଆ ଠାକୁର ତାଙ୍କ ପତ୍ନୀଙ୍କୁ ଦର୍ଶନ ଦେଲେ। ବଡ଼ ବିଚିତ୍ର। ପଦ୍ମାବତୀ ବସିଛନ୍ତି, ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ଲେଖି ସାରିକିରି ଗଲେ ସ୍ନାନ କରିବା ପାଇଁ। ଇଏ ଘଟଣା କେବଳ ଗୀତା ପଣ୍ଡାଙ୍କର ଜୀବନରେ ହେଇନି, ଅନେକ ସାଧୁସନ୍ତଙ୍କ ଜୀବନରେ ହେଇଛି, ଅନେକ ଭକ୍ତଙ୍କ ଜୀବନରେ ହେଇଛି। ଜୟଦେବ ଗୋସ୍ୱାମୀ ଭଗବାନଙ୍କୁ କେତେ ଭଲ ପାଆନ୍ତି, କେତେ ପ୍ରେମ କରନ୍ତି। ସିଏ ସ୍ନାନ କରିବା ପାଇଁ ତରବର ହେଇକିରି ବାହାରି ଗଲେ। ତାଙ୍କ ମନକୁ ଗୋଟେ କଥା ଆସୁଥିଲା, କହିଲେ ନାଇଁ ନାଇଁ ନାଇଁ, ଏଇଟା ଲେଖି ହେବନି, ଏଇଟା ମୁଁ ଲେଖିବିନି। ଲେଖନୀ ରଖିଦେଇକି ସ୍ନାନ କରିବା ପାଇଁ ଚାଲିଗଲେ। ହଠାତ୍ ଫେରି ଆସିଲେ, କହିଲେ ପଦ୍ମାବତୀ ଦେଲ ଦେଲ ଦେଲ, ମୋ ପୋଥି ଟିକେ ଦେଲ। ପଦ୍ମାବତୀ କହିଲା ତମେ ତ ସ୍ନାନ କରିବାକୁ ଯାଉଥିଲ, ହଠାତ୍ ଫେରି ଆସିଲ ଯେ? ନା ହଁ, ଟିକେ ଗୋଟେ ପଦ ମନେ ପଡ଼ିଗଲା, ଲେଖିଦେଇକି ଯିବି। ପୋଥି ଦେଇଦେଲେ, ଲେଖନୀ ଦେଇଦେଲେ ପଦ୍ମାବତୀ। ଜୟଦେବ ଗୋସ୍ୱାମୀ ଲେଖିଦେଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ହେ ରାଧେ, ତୁମର ପଦପଲ୍ଲବ ମୋତେ ଦାନ କର। କିଛି ସମୟ ପରେ ଜୟଦେବ ଗୋସ୍ୱାମୀ ଫେରି ଆସିଲେ। ପଦ୍ମାବତୀ କହିଲେ କି ଆପଣ ତ ଏଇନେ ସାଙ୍ଗେ ସାଙ୍ଗେ ଆସିଲେ, ମୋତେ ଲେଖନୀ ମାଗିଲେ, ପୋଥି ମାଗିଲେ, ଆଉ ଗୋଟେ କ'ଣ ଆପଣଙ୍କର ମନେ ପଡ଼ିଗଲା ଲେଖିଦେଇକି ଚାଲିଗଲେ, ପୁଣି ଏତେ ଶୀଘ୍ର କେମିତି ସ୍ନାନ ସାରି ଫେରି ଆସିଲେ? ସେହି ସମୟରେ ଜୟଦେବ ଗୋସ୍ୱାମୀ କହିଲେ ମୁଁ ତ ଆସିନି, ଦେଖି ଦେଖି କ'ଣ ଲେଖା ହେଇଛି ଲେଖନୀରେ। ଦେଖିଲେ ଜୟଦେବ ଗୋସ୍ୱାମୀ ଯାହା ଭାବୁଥିଲେ ଲେଖିବା ପାଇଁ ସେଇ କଥା ହିଁ ଲେଖା ହେଇଯାଇଛି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଜୟଦେବ କହିଲେ ପଦ୍ମା, ତମ ଜୀବନଟା ଧନ୍ୟ, ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲିନି, ତମେ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କଲ। ଠିକ୍ ସେଇଭଳି ଭାବରେ ଗୀତା ପଣ୍ଡା ଏତେ ଭକ୍ତ ତାଙ୍କର। ଗୀତା ପଣ୍ଡା ଶୋଇଛନ୍ତି ଅଭିମାନ କରି କାନ୍ଦି କାନ୍ଦି। ଗୀତା ପଣ୍ଡା ଦେଖିପାରିଲେନି, ତାଙ୍କ ପତ୍ନୀ ଭଗବାନଙ୍କୁ ଦେଖିଲେ। ଏହିପରି ଘଟଣା ଅନେକଙ୍କ ଜୀବନରେ ଘଟିଛି, ଯାହା ଗୀତା ପଣ୍ଡାଙ୍କ ଜୀବନରେ ମଧ୍ୟ ଘଟିଗଲା। ପଣ୍ଡାଙ୍କର ପତ୍ନୀ ଜଗନ୍ନାଥଙ୍କ ସାଙ୍ଗରେ କି କଥାବାର୍ତ୍ତା ହେଉଛନ୍ତି, ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ଏହି ଭାରକ ସମଗିରି ରହିଲା ଘର ଯାକ ପୁରୀ, ଆଉ ରଖିବା ନାହିଁ ସ୍ଥାନ, ଧନ୍ୟ ସେ ଭାରୁଆ ଜୀବନ। ଏମନ୍ତ ବୋଲି ଯାଇ ଭାରୁଆ ଆଗେ ଉଭା ହୋଇ। ଭାର ଯିଏ ଆଣନ୍ତି, ଦି ପଟର ସାମଗ୍ରୀ ଥାଏ। ଗୋଟିଏ ପଟର ଦ୍ରବ୍ୟମାନ କାଢ଼ୁ କାଢ଼ୁ ଘର ଯାକ ସବୁ ପୁରିଗଲା। ପଣ୍ଡାଙ୍କର ପତ୍ନୀ କହୁଛନ୍ତି, ଭାରୁଆ ଆଗରେ ଠିଆ ହେଇଗଲେ, କହିଲେ ରୁହ ରୁହ, ଇଏ କି ଅସମ୍ଭବ କଥା, ଗୋଟିଏ ପାହାଡ଼ ସମ ଓଜନର ଜିନିଷ ତୁମେ ଗୋଟିଏ ପଟରେ ଆଣିଲଣି, ଆଉ ତୁମ ଘରେ ଜାଗା ନାହିଁ, ଇଏ କି ଅସମ୍ଭବ କଥା, ଗୋଟିଏ ଭାରରେ ମୋର ଘର ଯାକର ପୁରିଗଲା, ମୁଁ ଏବେ କ'ଣ କରିବି? ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ। ଯେ ପ୍ରଭୁ ସାତ ପର୍ବତରୁ ଗରୁ, ଯିଏ ଅଚଳ, ଯିଏ ମହାମେରୁ, ତାଙ୍କର ଗୋଟିଏ ଭାରରେ ଗୀତା ପଣ୍ଡାଙ୍କର ଘରଟା ଯାକ ପୁରିଗଲା। ପତ୍ନୀ ତାଙ୍କର କହିଲେ ଆଉ ଜାଗା ନାହିଁ। ପତ୍ନୀଙ୍କ ସହିତ ଜଗନ୍ନାଥଙ୍କର କି କଥାବାର୍ତ୍ତା ଚାଲିଛି, ଚାଲନ୍ତୁ ଶୁଣିନେବା। ବୋଇଲା ଶୁଣ ବାବୁ ମୋର, କି ଜାତି ଗୋତ୍ର ଅଟେ ତୋର, ଏକା ଭାର କେ ଦ୍ରବ୍ୟ ଏତେ ବହିର ଆଣିଲୁ କେମନ୍ତେ? ତା ଶୁଣି ବୋଲନ୍ତି ଶ୍ରୀହରି, ଶୁଣ ଗୋ ବିପ୍ର ନର ନାରୀ, ଶୁଣ ଗୋ ବିପ୍ର ନର ନାରୀ, ଶୁଣ ଗୋ ବିପ୍ର ନର ନାରୀ। ଆଗରେ ଠିଆ ହେଇଗଲେ ଗୀତା ପଣ୍ଡାଙ୍କର ପତ୍ନୀ। କହିଲେ ବାବାରେ ଟିକେ କହିଲ କହିଲ, ତମ ଜାତିଟା କ'ଣ, ତମ ଗୋତ୍ରଟା କ'ଣ, ଏକା ଭାରକେ ଏତେ ଜିନିଷ ତମେ ଆଣିଲ କେମିତି? ଯେଉଁ ଉଗ୍ରଚଣ୍ଡୀ ରୂପ ଧାରଣ କରିଥିଲେ ଗୀତା ପଣ୍ଡାଙ୍କର ପତ୍ନୀ, ସେ ଆଜି ପୁଣି ସେଇ ସରଳା, ପୁଣି ସେଇ ସାବଲୀଳତାରେ ତାଙ୍କର ହୃଦୟ ଭରିଗଲା। କହିଲେ ତମେ କେମିତି ଏତେ ଗୁଡ଼ିଏ ଜିନିଷ ଆଣିଲ, ତମ ପରିଚୟ ଟିକେ ଦବନି କି? କେଡ଼େ ଭାଗ୍ୟ ତାଙ୍କର, ଠାକୁରଙ୍କ ମୁହଁକୁ ଚାହିଁ ସିଏ କଥୋପକଥନ କରୁଛନ୍ତି। ପୁଣି କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ଆମ୍ଭେ ଗୋପାଳ ପୁଅ ସିନା, ବ୍ରଜ ରାଜାଙ୍କ ସାନ ଜେନା, ଘରେ ମୁଁ ରହଇ ନ କ୍ଷଣେ, ନିତ୍ୟେ ବୁଲଇ ଏଣେ ତେଣେ, ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର, ଭାର ମୁଁ ବହଇ ତାହାର, ଭାର ମୁଁ ବହଇ ତାହାର। ଭାରୁଆ କହୁଛନ୍ତି ଆମେ ହଉଛୁ ଗୋପର ରାଜାଙ୍କର ପୁଅ, ଆମେ ରାଜା ପୁଅ ହେଲେ ମଧ୍ୟ ମୁଁ ଘରେ ଗୋଟିଏ କ୍ଷଣ ରହେନି। ଯିଏ ମୋତେ ଭଲ ପାଏ, ଯିଏ ମୋତେ ବିଶ୍ୱାସ କରେ, ଯିଏ ମୋତେ ଶ୍ରଦ୍ଧା କରେ, ମୁଁ ରାଜା ପୁଅ ହେଲେ ମଧ୍ୟ ତା ଘରକୁ ଏମିତି ଭାର ବୋହି ବୋହି ନିଏ। ତେଣୁ ତୁମ ଘରକୁ ମଧ୍ୟ ବୋହି ଆଣିଛି ଭାର। ଏଇଟା ମୋର ବେଉସା, ଏଇଟା ମୋର କାମ। ମୋତେ ଯିଏ ମନେ ପକାଏ, ମୋତେ ଯିଏ ଭଲ ପାଏ, ମୁଁ ତାକୁ ଏମିତି ତା ଘରକୁ ଭାର ବୋହି ବୋହି ନିଏ। କେଡ଼େ ସୁନ୍ଦର ଭାବରେ ଗୀତା ପଣ୍ଡାଙ୍କର ପତ୍ନୀଙ୍କ ସହିତ ଭଗବାନ କଥାବାର୍ତ୍ତା କରୁଛନ୍ତି। ଗୀତା ପଣ୍ଡା ସେମିତି ନୀରବରେ ଶୋଇଛନ୍ତି, ତାଙ୍କ ପତ୍ନୀଙ୍କ ସହିତ ଅନେକ ସମୟ ବିତଉଛନ୍ତି ଠାକୁରେ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା। ତାକୁ ନ ଛାଡ଼େ ମୋର ମନ, ନିରତେ ଥାଏ ସନ୍ନିଧାନ, ସେ ମୋର ପୁତ୍ର ପୁଷ୍ପ ଦେଲେ, ତାହା ମୁଁ ମଣେ ମେରୁ ତୁଲେ। ଅଧିକ କି କହିବି ତୋତେ, ନିର୍ମଳ ଭାବ ଲୋଡ଼ା ମୋତେ। ଶ୍ରୀମଦ୍ ଭଗବତ ଗୀତା କ'ଣ କହିଲେ? ପତ୍ରଂ ପୁଷ୍ପଂ ଫଳ ତୋୟಂ ଯୋ ମେ ଭକ୍ତିଆ ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତ ମସ୍ନାମି ପ୍ରୟତାତ୍ମନ। ଯିଏ ମୋତେ ପତ୍ର, ପୁଷ୍ପ, ଫଳ, ଜଳ ଶ୍ରଦ୍ଧାରେ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରେ। ତେଣୁ ଯିଏ ମୋତେ ଦିଏ ଆଦରରେ, ମୁଁ ତାକୁ ଗ୍ରହଣ କରିଛି। ଆଉ ତୁମକୁ କ'ଣ କହିବି? ତୁମେ ଆଉ କ'ଣ ଶୁଣିବାକୁ ଚାହୁଁଛ ମୋ ବିଷୟରେ? କହୁନ, କୁହ, ତୁମେ ଆଉ କ'ଣ ଶୁଣିବ ମୋ ବିଷୟରେ? ଭଗବାନ କହୁ କହୁ ପରୋକ୍ଷରେ ଅନେକ କଥା କହିଦେଉଛନ୍ତି, କିନ୍ତୁ ଗୀତା ପଣ୍ଡାଙ୍କର ପତ୍ନୀ ବୁଝିପାରୁନାହାନ୍ତି। କେମିତି ବା ବୁଝିବେ? ଭକ୍ତି କ'ଣ ସେ ତ ଜାଣନ୍ତିନି, ସେବା କ'ଣ ଜାଣନ୍ତିନି, ପୂଜା କ'ଣ ଜାଣନ୍ତିନି। ପଣ୍ଡାଏ ହେଇଥିଲେ ସିନା ବୁଝିଥାନ୍ତେ, ଇଏ କାହୁଁ ବୁଝିବେ? ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିବା। ଅଧିକ କି କହିବି ତୋତେ, ନିର୍ମଳ ଭାବ ଲୋଡ଼ା ମୋତେ, ଏବେ ଭାର ଧନ ଯାହା ଜାଗ୍ରତ କରି ରଖ ତାହା। ଭଗବାନ କହୁଛନ୍ତି, ମୁଁ ତୁମକୁ କ'ଣ କହିବି? ଯେଉଁଠି ନିର୍ମଳ ଭାବ ଦେଖେ, ମୁଁ ସେ ଜାଗାକୁ ଆପେ ଆପେ ଚାଲି ଆସେ। ଆଉ ଅଧିକ ମୁଁ ତୁମକୁ କ'ଣ କହିବି ତମେ ଶୁଣିବ? ଆଉ ଅଧିକ କିଛି ଶୁଣ ନାହିଁ। ଏବେ ଭାରତକ ନିଜେ ରଖି ମୋତେ ଜାଗାରୁ ବିଦାୟ ଦେଇଦିଅ। ଏ ତ ମାୟାବୀ ମାୟାଧର ହଠାତ୍ ଚାହୁଁନାହାନ୍ତି ଗୀତା ପଣ୍ଡାଙ୍କୁ ଦର୍ଶନ ଦେବା ପାଇଁ, କାଳେ ଗୀତା ପଣ୍ଡା ଉଠି ଆସିବେ। ତେଣୁ ଭଗବାନ ଗୀତା ପଣ୍ଡାଙ୍କ ସହିତ ଲୁଚକାଳି ଖେଳୁଛନ୍ତି। କହିଲେ, ଆଉ ବିଳମ୍ବ କରନା, ମୋତେ ଏବେ ବିଦାୟ ଦେଇଦିଅ, ମୁଁ ଏବେ ଯିବା ପାଇଁ ଚାହୁଁଛି। ତରବର ହେଲେ ଠାକୁରେ। ଗୀତା ପଣ୍ଡାଙ୍କର ପତ୍ନୀ କ'ଣ ଏତେ ସହଜରେ ଏତେ ଶୀଘ୍ର ବିଦାୟ ଦେଇଦେବେ? ଆଉ କିଛି ସମ୍ଭାଷଣ କରିବେନି ତାଙ୍କ ସହିତ? କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଆମ୍ଭଙ୍କୁ ଦିଅ ସିମେଲାଣି, ତା ଶୁଣି ବୋଲଇ ତରୁଣୀ, ଏଡ଼େ ଗରୁଆ ଭାର ଧରି ଯେବେ ଅଇଲା ମୋର ପୁରୀ, କେମନ୍ତେ ଯିବ ଉପବାସେ, ଏ କଥା ମନକୁ ନ ଆସେ। ଯେତେବେଳେ ତରତର ହେଲେ ଠାକୁର, ଆମକୁ ବିଦାୟ ଦେଇଦିଅ, ଗୀତା ପଣ୍ଡାଙ୍କର ପତ୍ନୀ ଚିନ୍ତା କଲେ, ଏତେ ଗରୁଆ ଏତେ ଓଜନର ଭାର ଧରିକିରି ମୋ ଘରେ ପିଲାଟା ଆସି ପହଞ୍ଚିଲା, ଉପାସରେ କେମିତି ଯିବ? ମୁଁ କ'ଣ ସହଜରେ ଛାଡ଼ିଦେବାଟା ଉଚିତ ହେବ? ନାଇଁ ନାଇଁ, ମୁଁ ହଠାତ୍ ଛାଡ଼ିବିନି। ଏ ପିଲାକୁ ଉପବାସରେ ଛାଡ଼ିବି କେମିତି? ଏତେ କଷ୍ଟରେ ଖରାରେ ମୋ ପାଖକୁ ଏତେ ଗୁଡ଼ାଏ ଜିନିଷ ଧରିକିରି ଆସିଲା, ଉପାସରେ ଛାଡ଼ିବାଟା କ'ଣ ଠିକ୍ ହେବ? ଦର୍ଶକ ବନ୍ଧୁ, ଗୀତା ପଣ୍ଡାଙ୍କର ପତ୍ନୀ ଭାବୁଛନ୍ତି, ଏ ଅତିଥିଙ୍କୁ, ଏ ଛୋଟ ଛୁଆକୁ ମୁଁ କିଛି ଖାଇବାକୁ ଦେବି, ମୁଁ କିଛି ଖୁଆଇ ଦେବି। କେତେ ଓଜନିଆ ଭାର ସେ ଆଣିକି ଆସିଛି ମୋ ଘରକୁ। ଭକ୍ତ ରାମଦାସ କ'ଣ କହୁଛନ୍ତି? ପଣ୍ଡାଙ୍କର ପତ୍ନୀ ତାଙ୍କୁ କ'ଣ କହୁଛନ୍ତି, କ'ଣ ସମ୍ବୋଧନ କରୁଛନ୍ତି ରହିବା ପାଇଁ, କି ନିବେଦନ କରୁଛନ୍ତି ତାଙ୍କ ପାଖରେ, ଚାଲନ୍ତୁ ଶୁଣିବା। ଦଣ୍ଡେ ବିଳମ୍ବ ମାତ୍ରେ କର, ରନ୍ଧନ ହେଉଛି ଆମର, ଅନ୍ନ ଭୋଜନ କରି ଯିବ, ତେବେ ସେ ମହତ ରହିବ। ବେଦ କହିଲେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ବାବାରେ, ତମେ ଯିଏ ହୁଅ, ତମ ଘର ଯେଉଁଠି ହଉ, ତମ ଜାତି ଯାହା ବି ହଉ, କିନ୍ତୁ ଏତେ ଗୁଡ଼ାଏ ଜିନିଷ ଧରି ମୋ ପାଖକୁ ଆସିଛ, ମୋ ଘରକୁ ଆସିଛ, କିଛି ନ ଖାଇ ଚାଲିଯିବାଟା କ'ଣ ଠିକ୍? ଅତିଥି ସେବା କରିବା ଭଗବାନଙ୍କ ସେବା ସାଙ୍ଗରେ ସମାନ। ଟିକିଏ ଅପେକ୍ଷା କରିଯାଅ, ଆମର ରୋଷେଇ ହେଉଛି, ତମେ କ'ଣ ଗଣ୍ଡେ ଖାଇ ଦେଇକି ଯିବ। ଖରା ତରାରେ ତମ ମୁହଁଟା ପୁରା ଝାଉଁଳି ଗଲାଣି, ଶୁଖିଗଲାଣି, ଏତେ ଓଜନର ଭାର ଆଣି ତମେ ଆସିଛ ନା, ଟିକିଏ ତ ଅପେକ୍ଷା କର। କେମିତି ଜଣେ ଉଗ୍ରା ନାରୀ ପାଖରେ, ମା ପାଖରେ ଏ ମାତୃତ୍ୱ ଭାବ ଜାଗ୍ରତ ହେଇଯାଉଛି ଭଗବାନଙ୍କୁ ଦେଖିବା ପରେ। ଶାନ୍ତ କାନ୍ତ କମନୀୟ ହେଇଯାଉଛନ୍ତି ଗୀତା ପଣ୍ଡାଙ୍କର ପତ୍ନୀ। ନିବେଦନ କରୁଛନ୍ତି, ରହିଯାଅ ପୁଅ, ଟିକେ କ'ଣ ଖାଇଦେଇକି ଯାଅ। ଆଉ କ'ଣ କଲେ ରାମଦାସ? ନୋହିଲେ ପଣ୍ଡାଏ ଉଠନ୍ତେ, ଭଲ ସେ ନ ବୋଲିବେ ମୋତେ। ତା ଶୁଣି ପ୍ରଭୁ ଚକ୍ରପାଣି ବୋଲନ୍ତି, ଶୁଣ ପଣ୍ଡିଆଣୀ, ବହୁ ଜଞ୍ଜାଳ ମୋର ଅଛି, ରହିଆୟତ ନୁହେଁ କିଛି। ପଣ୍ଡାଙ୍କ ପତ୍ନୀ କହିଲେ, ପୁଅ, ତମେ ଯଦି କିଛି ନ ଖାଇକି ଯିବ, ପଣ୍ଡା ଯଦି ଶୋଇକି ଉଠିବେ ତାହେଲେ ମୋତେ ସେ ବହୁତ ଗାଳି ଦେବେ, ମୋତେ ଭାରି ଖରାପ ଭାବିବେ। ତାଙ୍କ ବନ୍ଧୁ ଯେହେତୁ ତୁମକୁ ଆମ ଘରକୁ ପଠେଇଛନ୍ତି, ତମେ ଦୁଇଟା ଖାଇଦେବାଟା ଉଚିତ ହେବ। ଠାକୁର କହୁଛନ୍ତି, ନାଇଁ ନାଇଁ ନାଇଁ, ମୋର ବହୁତ ଜଞ୍ଜାଳ, ଅନେକ କାମ ଅଛି, ତମେ ସେସବୁ ବୁଝିପାରିବ ନାହିଁ, ମୋତେ ଆଉ ଅଟକାଅ ନା। ପଣ୍ଡାଙ୍କର ପତ୍ନୀ ସିନା ଜାଣିପାରୁନାହାନ୍ତି, କିନ୍ତୁ ଯେ ଜଗତର କର୍ତ୍ତା ସିଏ ଜାଣନ୍ତି କେତେ ଲୋକଙ୍କର କେତେ ଦୁଃଖ ବୁଝିବେ, କେତେ ହାରି ଗୁହାରି ବୁଝିବେ। ତାଙ୍କର ଅନେକ ଜଞ୍ଜାଳ, ଅନେକ କାମ, ଆଉ ସେ କ'ଣ ଏ ଗୋଟିଏ ଭକ୍ତ ଘରେ ଏତେ ଦିନ ରହିପାରିବେ କି ନା? ତରବର ହେଇ ଠାକୁର ବାହାରି ଆସୁଛନ୍ତି। ରାମଦାସ ଭକ୍ତ କିଭଳି ଭାବରେ ଏ କଥାଟାକୁ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି, ଚାଲନ୍ତୁ ଶୁଣିନେବା। ମୋହର ଯେତେକ ବିଷୟ କହିଲେ ଜାଣିବ ପଣ୍ଡାଏ, ତାହାଙ୍କ ଅନ୍ନକୁ ମୋ ମନ ଅବଶ୍ୟ କରନ୍ତି ଭୋଜନ। ଜିହ୍ୱାରେ ଘାତ ହେଲା ମୋର, ରୁଧିର ବହେ ତିନି ଗାର। ଠାକୁର ସେଇଠି ସମ୍ଭାଳି ପାରିଲେନି, କହୁ କହୁ କହିଦେଲେ, କହିଲେ ତମେ ବୁଝିପାରିବନି ମୋର କେତେ କାମ। ପଣ୍ଡା ଶୋଇକି ଉଠିଲେ ତାଙ୍କୁ ସବୁ ପଚାରିବ, ସିଏ ମୋର ଭଲ ମନ୍ଦ କାମ ବିଷୟରେ ଜାଣନ୍ତି। ଆଉ ତମେ ଜାଣିଛ ତାଙ୍କ ଅନ୍ନକୁ ଭୋଜନ କରିବାକୁ ଭାରି ଆଶା ମୋର, ତାଙ୍କ ଘରେ ଦିଟା ଖାଇବାକୁ ବା ତୁମ ଘରେ ଖାଇବା ପାଇଁ ମୋର ବହୁତ ଇଚ୍ଛା, ବହୁତ ଆଗ୍ରହ। ହେଲେ ମୋ ଜିଭରେ ଖଣ୍ଡିଆ ହେଇଯାଇଛି, କ୍ଷତ ହେଇଯାଇଛି, ସେଥିରୁ ରକ୍ତ ବାହାରୁଛି। ମୁଁ କ'ଣ ଏ କ୍ଷତ ପାଟିରେ ଖାଇପାରିବି? ଆହା, କେଡ଼େ କଷ୍ଟ ଦେଲେ ପଣ୍ଡାଙ୍କର ପତ୍ନୀ ଭଗବାନଙ୍କୁ। ଠାକୁରଙ୍କର ଜିଭରେ ତିନି ଗାର ହେଇଯାଇଛି, ସିଏ ଆଜି ଉପାସ। ତୁମେ ଏଡ଼େ ବଡ଼ ଠାକୁର, ନିଜେ ଉପାସ ରହି ନିଜ କାନ୍ଧରେ ଭାର ବୋହି ବୋହି ଆଣି ତମେ ତମ ଭକ୍ତ ଘରେ ପହଞ୍ଚେଇ ଦେଇଯାଅ। 60 ପଉଟି ଖିଆ ଜଗବନ୍ଧୁ ମୋର, ନିଜେ ଉପବାସ ରହି ଆସେ ବନ୍ଧୁ ଘର। 60 ପଉଟି ଖିଆ ଜଗବନ୍ଧୁ ମୋର, ନିଜେ ଉପବାସ ରହି ବାସେ ବନ୍ଧୁ ଘର। ତାର ଦାତା ପଣକୁ ଜୁହାର, ତାର ବନ୍ଧୁ ପଣକୁ ଜୁହାର, ତାର ଦାତା ପଣକୁ ଜୁହାର, ତାର ବନ୍ଧୁ ପଣକୁ ଜୁହାର। ନିଜେ ଉପବାସ ରହି ବନ୍ଧୁ ଘରକୁ ଚାଲି ଆସିଛନ୍ତି ବନ୍ଧୁକୁ ଖାଦ୍ୟ ଦେବା ପାଇଁ। କହୁଛନ୍ତି ମୋ ଜିଭରେ କ୍ଷତ, ମୁଁ ଖାଇପାରିବି ନାହିଁ, ମୁଁ ଖାଇବି କେମିତି? ଦର୍ଶକ ବନ୍ଧୁ, ଭଗବାନ କେଡ଼େ ଦୟାଳୁ। ଗୀତା ପଣ୍ଡାଙ୍କର ପତ୍ନୀ ଅଜଣାତରେ ଅବିଶ୍ୱାସରେ ତିନି ଗାର ଲେଖନୀରେ ଟାଣି ଦେଇଛନ୍ତି, ଯେଉଁ ଗାର ଭଗବାନଙ୍କ ଜିଭରେ ପଡ଼ିଯାଇଛି। ଜିଭ ତାଙ୍କର ଖଣ୍ଡିଆ। କହୁଛନ୍ତି ମୋର ଖାଇବାକୁ ଭାରି ଆଶା, କିନ୍ତୁ ମୋ ଜିଭ କ୍ଷତ, ରୁଧିର ବହୁଛି, ମୁଁ ଖାଇବି କେମିତି? ଦର୍ଶକ ବନ୍ଧୁ, ଭଗବାନ ତାଙ୍କ ଘରେ ଖାଇବେ ନା ଖାଇବେନି, କି ସାନ୍ତ୍ୱନା ଦେଇ ଫେରିଯିବେ ତାହା ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।